ଉଭୟ ଯାତ୍ରା ପେଣ୍ଡାଲର ମଞ୍ଚ ନିକଟରେ ପହଞ୍ଚନ୍ତୁ। ଦୟାକରି ଯେଉଁ ସଭ୍ୟମାନେ କୋଣାର୍କ ଗଣନାଟ୍ୟ ଏବଂ ଗୌରୀ ଗଣନାଟ୍ୟ ମଞ୍ଚ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ଆପଣମାନେ ମଞ୍ଚ ନିକଟରେ ପହଞ୍ଚନ୍ତୁ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଯେଉଁ ଯାତ୍ରୀ ବନ୍ଧୁମାନେ ସେଇ ଦଉଡ଼ି ଘେର ଭିତରେ ଜରିପାଲ ପକାଇ ସ୍ଥାନ ସଂରକ୍ଷିତ କରିଛନ୍ତି, ଦୟାପୂର୍ବକ ସେଠାରୁ ଉଠି ନିଅନ୍ତୁ। ଶିବରାମ ବେହେରା ଜଣେ ଶ୍ରଦ୍ଧାଳୁ ଭକ୍ତ ଆମର ଶ୍ରୀ ଶ୍ରୀ ପ୍ରଭୁ କମଳେଶ୍ୱର ଦେବଙ୍କୁ 101 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି, ଦାନ କରୁଛନ୍ତି। ଜହ୍ନିକୁଟା ପାଇକ ଆଖଡ଼ା ସଂଘର ସମସ୍ତ ଖେଳାଳି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ତମର ମ୍ୟାନେଜର ଅପେକ୍ଷା କରିଛନ୍ତି। କୌଣସି କମିଟି ସଭ୍ୟ ଚେୟାର ପକାଇ ଦୟାପୂର୍ବକ ବସନ୍ତୁ ନାହିଁ। କୌଣସି କମିଟି ସଭ୍ୟ ଦୟାପୂର୍ବକ ଚେୟାର ପକାଇ ବସନ୍ତୁ ନାହିଁ। ଆଜି ଯେହେତୁ ଚଳିତ ପଣାଯାତ୍ରା ମହୋତ୍ସବର ଶେଷ ରାତି, ଆମେ ସମସ୍ତେ ନିଜ ନିଜର ଦାୟିତ୍ୱ ନିର୍ବାହ କରିବା। ସମସ୍ତ ସଭ୍ୟମାନଙ୍କୁ ନିବେଦନ, ଆପଣମାନେ କୋଣାର୍କ ଗଣନାଟ୍ୟ ଏବଂ ଗୌରୀ ଗଣନାଟ୍ୟ ମଞ୍ଚ ଶୃଙ୍ଖଳା ପାଇଁ ସେଠାରେ ଉପସ୍ଥିତ ହୁଅନ୍ତୁ ଏବଂ ଯାତ୍ରୀବନ୍ଧୁମାନଙ୍କୁ ମଧ୍ୟ ଆମ ପଣାଯାତ୍ରା କମିଟି ତରଫରୁ ଅଜସ୍ର ନିବେଦନ, ଆପଣମାନେ ଶୃଙ୍ଖଳିତ ଭାବରେ ଯାତ୍ରା ସମାପନ କରିବା ପାଇଁ ସହଯୋଗ କରନ୍ତୁ। ଦୂରକୁ ଚାଲି ଆସନ୍ତୁ, ଦୟାପୂର୍ବକ ଦୂରକୁ ଚାଲି ଆସନ୍ତୁ। ଯାତ୍ରୀବନ୍ଧୁମାନେ ଦୂରକୁ ଚାଲି ଆସନ୍ତୁ। ପଣାଭରା କାର୍ଯ୍ୟକ୍ରମ ଚାଲିଛି, କୌଣସି ନା କୌଣସି ସମୟରେ କିଛି ଅଘଟଣ ଘଟିପାରେ। ଦୂରକୁ ଚାଲି ଆସନ୍ତୁ, ଦୂରକୁ ଚାଲି ଆସନ୍ତୁ।
ବାପାଠୁ ଭୟ କରି।
ଦାମିକା ଗାଡ଼ିରେ ବସି ତୁ ଯାଉଥିବୁ, ତ ପଛପଟ ସିଟରେ ବସିବା ପାଇଁ ଏ ଅଯୋଧ୍ୟା ମହାପାତ୍ର ରାସ୍ତା ନାହାନ୍ତି।
ହେଲା, ଠିକ ଅଛି, ସେଇଥିରୁ ଅଯୋଧ୍ୟା ମହାପାତ୍ର ଅପେକ୍ଷା କଲା। ହେଲା, ଆରେ ଆର ବାବୁ ଠିଆ ହେଇଛ କଣ? ଆରେ ସ୍କୁଲ ଟାଇମ ଶୀଘ୍ର ଚାଲ।
ସମସ୍ତ ଦେବା ବିଗ୍ରହ ଆରେ ଜଣକ ପରେ ଜଣେ
ଏଇ ପ୍ରଭୁ ମହାପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ତ୍ରେତୟା ଯୁଗରେ ଦକ୍ଷିଣାଭିମୁଖୀ ସମୟରେ ଯେତେବେଳେ ମହାପ୍ରଭୁ ଯାଇଥିଲେ, ସେତେବେଳେ ମହାପ୍ରଭୁ କମଳେଶ୍ୱର ପ୍ରତିଷ୍ଠା କରିଛନ୍ତି, ପୂଜା କରିଛନ୍ତି। ପାରିକୁଦର ମହାରାଜା ହରିଶର କୁମାର ସିଂ ଆଜକୁ 300।
ଆସ ଭାଇ ଦେଖିବ କମଳେଶ୍ୱରଙ୍କ ବସନ୍ତ ରାସ, ଆସ ଭାଇ।
କଥାବାର୍ତ୍ତା ଅଛି। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ କଥା ସରିଛି, ଯାହା ଜାଣେଶ୍ୱର ମହାଦେବଙ୍କର ବିଦାୟ ନେଇଯାଇଛନ୍ତି ପୀଠାଧୀଶ ଶ୍ରୀ ଶ୍ରୀ କୁମାରେଶ୍ୱର ମହାଦେବଙ୍କର। ତାପରେ ପରେ ଆସୁଛନ୍ତି ହଲି ହଲି ଝୁଲି ଝୁଲି ଗରୁଡ଼ ବାହନ ବିଜେ ଶ୍ରୀ ଶ୍ରୀ ରାଧାକାନ୍ତ ଦେବ ବିଜେ ଜହ୍ନିପୂଜା। ଅତି ସୁନ୍ଦର ଏଇ ଦୂରରୁ ଦୃଶ୍ୟମାନ ହେଉଛି, ସୁନ୍ଦର ରଙ୍ଗ ବେରଙ୍ଗର କାୟାରେ ସୁସଜ୍ଜିତ, ଉପରେ ଛତ୍ର ଝୁଲି ଝୁଲି ହଲି ହଲି ବାହକ ମାନେ କି ସୁନ୍ଦର ଢଙ୍ଗରେ ଏଇ ବିଦାୟ ମୁହୂର୍ତ୍ତରେ ଦେଖୁଛନ୍ତି। ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ କୃପା, ସେ ପ୍ରଭୁଙ୍କ କରୁଣା।
ଏବଂ ଏ ପାରିକୁଦରେ ଯୋଉ ପଣା ଯାତ୍ରା ମଞ୍ଚ, ତାର କଣ ବିଶେଷତା ଅଛି ଏବଂ ତାର ପାରଦର୍ଶକତା ଅଛି, କହିଲେ ସେ କଥା। କହିଲେ ଏତେ ଜାଗା ଆମେ ବୁଲିଛୁ ଯାତ୍ରା କରିବା ପାଇଁ, କିନ୍ତୁ ଯୋଉ ଶୃଙ୍ଖଳା ଏବଂ ଏତେ ଅସଂଖ୍ୟ ଦର୍ଶକ ଆମେ ଜୀବନରେ କୋଉଠି ଦେଖିନଥିଲୁ। ତେଣୁ ସେଇ ଅନୁଭୂତିର କଥା କହିବା ପାଇଁ ମୁଁ ବର୍ତ୍ତମାନ ଆପଣମାନଙ୍କ ସମସ୍ତଙ୍କ ଆଗରେ ଦୈତାରୀ ଭାଇନାଙ୍କୁ ନେଇ ଆସୁଛି ଏବଂ ଦୈତାରୀ ଭାଇନା ତାଙ୍କ ନିଜେ ସେ କୁହନ୍ତୁ ଆଜିର ଅନୁଭୂତି ଏବଂ ଏ
ଆମେ ଯେଉଁ 14 ହେଇଥିଲେ, ସେଠି ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଗୋଟେ ବଛା ହେଉଛି, ଯାହାକି ପ୍ରଥମ ସ୍ଥାନରେ ଅଛନ୍ତି ତିତିପ।